ହେଲେ କ'ଣ ହବ, ଏ ବର୍ଷ ରଜରେ ଆମିଷ ଖାଇବା ମନା। କାହିଁକି ନା ପ୍ରଥମ ରଜ 14 ତାରିଖ ମଙ୍ଗଳବାର ଦେବସ୍ନାନ ପୂର୍ଣ୍ଣିମା, ଦ୍ୱିତୀୟ ରଜ ବୁଧବାର ରଜ ସଂକ୍ରାନ୍ତି, ତୃତୀୟ ରଜ ଗୁରୁବାର। ଆମ ହିନ୍ଦୁ ରୀତିନୀତି ଅନୁସାରେ ଗୁରୁବାର ଆମିଷ ଖାଇବା ମନା। ସେଥିପାଇଁ ଏ ବର୍ଷ ରଜରେ ଆମିଷ ଖାଇବା ମନା।
ବୋଉ କରି ପୋଡ଼ ପିଠା ଲୋ, ବୋଉ କରି ପୋଡ଼ ପିଠା, ଆରିସା କାକରା ମଣ୍ଡା ଲାଗଇ ଆହା କି ମିଠା।
ଆମିଷ ଖାଇବା ତ ଦୂରର କଥା, ଏ ବର୍ଷ ପୋଡ଼ ପିଠା ବି ଖାଇ ହେବନି। ଆମ ହିନ୍ଦୁ ରୀତିନୀତି ଅନୁସାରେ ପୂର୍ଣ୍ଣିମା, ସଂକ୍ରାନ୍ତି ଆଉ ଗୁରୁବାର ପୋଡ଼ା ଖାଇବା ବି ମନା। ଖାଲି ଆରିସା ଆଉ କାକରାରେ ଏ ବର୍ଷ ରଜଟା ଚଳେଇବାକୁ ହବ। ଆଉ କଣ ମୋ କଥା ବୁଝିପାରିଲେ ତ?
ବନସ୍ତେ।